ଭାବକ୍ଷେତ୍ର ନୀଳମଣି କାଳିଆ ଠାକୁର, ଭାବକୁ ନିକଟ ତୁମେ ଅଭାବକୁ ଦୂର। ସପନରେ ଜ୍ୟୋତି ରୂପେ ଦର୍ଶନ ଦେଇ କୃପା ବରସିଲ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ନିଜକୁ ଅର୍ପଣ କଲି ଚରଣେ ତୁମର, ଭାବକୁ ନିକଟ ତୁମେ ଅଭାବକୁ ଦୂର।
ହାତରେ ନିଜେ କରିଥିବା ବଡ଼ ଠାକୁରଙ୍କ କମନୀୟ ଚିତ୍ର ସାଙ୍ଗକୁ କଣ୍ଠରେ ଜଗନ୍ନାଥଙ୍କ ଗୀତ ଓ କଥାମୃତ।
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜୀନ।
ଥରିଲା ଥରିଲା ଉଚ୍ଚାରଣ ସାଙ୍ଗକୁ ବାରି ହୋଇ ପଡୁଛି ମହାପ୍ରଭୁଙ୍କ ପାଇଁ ଛାତି ତଳେ ରହିଥିବା ଆବେଗ। କୋଟି ଓଡ଼ିଆଙ୍କ ଇଷ୍ଟ ଦେବତା କଳା ଠାକୁରଙ୍କ ଭାବନାରେ ବିଭୋର ବାଲେଶ୍ୱର ରେମୁଣା ଅଞ୍ଚଳର ବରିଷ୍ଠ ନାଗରିକ ଦୟାଲ ଚନ୍ଦ୍ର ଦାସ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ବୃତ୍ତିରୁ ଅବସର ନେବା ପରେ ଦୟାଲ ବାବୁ ଏବେ ପାଲଟିଛନ୍ତି ଜଗନ୍ନାଥ ମନସ୍କ। ବଡ଼ ଠାକୁରଙ୍କ ପ୍ରବଚନ ପରିବେଷଣ ସାଙ୍ଗକୁ ଦେବବିଗ୍ରହ ଗଢ଼ିବାରେ ଦେଉଛନ୍ତି ଶ୍ରମ ଓ ସମୟ। ବେଳେବେଳେ ରାତି ଅଧରୁ ନିଦ ଭାଙ୍ଗିଗଲେ ସେ ଧରନ୍ତି ତୁଳି। ମନରେ ଆସୁଥିବା ବଡ଼ ଠାକୁରଙ୍କ ରୂପକୁ କାଗଜ ଉପରେ ଉତାରି ଅନୁଭବ କରନ୍ତି ଶାନ୍ତି। 1971 ମସିହାରେ ସେ ସାମ୍ନା କରିଥିଲେ ଏକ ଭୟଙ୍କର ଦୁର୍ଘଟଣା। ସେଥିରେ ତାଙ୍କର ଜୀବନ ରହିଯାଇଥିବାରୁ ଈଶ୍ୱରଙ୍କ ସେବା ପାଇଁ ସେ ପୁନଃଜନ୍ମ ପାଇଥିବା ମନେକରି ସେହି ଦିନଠାରୁ ବିନା ତାଲିମରେ ଗଢ଼ୁଛନ୍ତି ମୂର୍ତ୍ତି ଓ ଅନ୍ୟାନ୍ୟ ଦେବଚିତ୍ରକଳା।
ବିଭୁ କୃପା, ଜଗନ୍ନାଥଙ୍କ କୃପାରେ ମୋ ମାଷ୍ଟର କେହି ନାହାନ୍ତି, ଗୁରୁ କେହି ନାହାନ୍ତି। ଜଗନ୍ନାଥ ମୋର ହେଉଛନ୍ତି ଗୁରୁ, ସେଇ ମୋତେ ପ୍ରେରଣା ଦିଅନ୍ତି। ରାତି ଅଧରେ ମୁଁ ଯେତେବେଳେ ଭାବି ଭାବି ଶୁଏ, ସିଏ ରାତି 2ଟା 2:30 ବେଳେ ନିଦ ଭାଙ୍ଗିଲେ ମୋତେ ସେଠୁ ଇନଷ୍ଟ୍ରକ୍ସନ୍ ଆସେ, ଏଇଭଳିଆ ଗୋଟେ କଲେ ହେବ, ଏଇଭଳିଆ କଲେ ହେବ। ଯେମିତି ମୁଁ ଅନୁଭବ କରେ କିଏ ବୁଲେଇ ଦେଉଛି ମୋର ତୁଳି, ଏକା ଥରେ ପେଣ୍ଟିଂ ହେଇଯାଉଛି, ଗୋଲ ହେଇଯାଉଛି, ସିଧା ହେଇଯାଉଛି। ଅନୁଭବ ଆଜ୍ଞା, ଏଗୁଡ଼ାକ ନିଜ ଅନୁଭବର କଥା।
ଦୟାଲ ବାବୁଙ୍କ କୋଠରୀ ଏବେ ଜଗନ୍ନାଥମୟ। ବିଭିନ୍ନ ଆକାର ଓ ରଙ୍ଗରେ ନିର୍ମିତ ଠାକୁର ଲାଗୁଛନ୍ତି ଅପରୂପ। ଶିଳ୍ପୀଙ୍କ ତୁଳିର ସ୍ପର୍ଶରେ ସୁନ୍ଦର ଦିଶୁଛନ୍ତି ବଳିଆର ଭୁଜ। ବିଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ିବାରେ ଏଭଳି ତଲ୍ଲୀନ ଦୟାଲ ଦାସ। 79 ବର୍ଷ ବୟସ୍କ ଦୟାଲ ବାବୁ କାଗଜ ଖୋଳ, ପ୍ଲାଷ୍ଟିକ୍ ବୋତଲ ଓ ଅନ୍ୟାନ୍ୟ ଅଲୋଡ଼ା ଦ୍ରବ୍ୟର ବ୍ୟବହାର କରି କରୁଛନ୍ତି କଳାକୃତି। ନିଜ ପେନ୍ସନ୍ ଟଙ୍କାରୁ ରଙ୍ଗ, ତୁଳି ଓ ଅନ୍ୟାନ୍ୟ ସାଧନ ଯୋଗାଡ଼ କରି ସେ ଗଢ଼ୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଓ ବିଗ୍ରହ। ତିଆରି ସରିବା ପରେ ଏସବୁକୁ ନେଇ ସେ ଅନ୍ୟଙ୍କୁ ଦେଇଥାନ୍ତି ଉପହାର। ବୟସର ବୋଝ ସାଙ୍ଗକୁ ଦୁର୍ଘଟଣା ପରବର୍ତ୍ତୀ ଭିନ୍ନକ୍ଷମତା ତାଙ୍କର ଅଣ୍ଟାକୁ ସିନା ନୁଆଇଁ ଦେଇଛି, ହେଲେ ଇଚ୍ଛା ଶକ୍ତିକୁ ଅବଦମିତ କରିପାରିନି। ଜଗନ୍ନାଥ ତାଙ୍କୁ ତାଙ୍କର ସେବା ପାଇଁ ବଞ୍ଚାଇ ରଖିଛନ୍ତି ବିଶ୍ୱାସ କରି ତାଙ୍କର ମହିମା ପ୍ରଚାରରେ ଲାଗିଛନ୍ତି। କୌଣସି ଅନୁଷ୍ଠାନରୁ ତାଲିମ ନ ନେଇ ସମ୍ପୂର୍ଣ୍ଣ ବିଭୁ କୃପାରେ ସେ ପାଲଟିଛନ୍ତି ସୁଦକ୍ଷ ଶିଳ୍ପୀ।
ଦୀର୍ଘ 30 ବର୍ଷରୁ 40 ବର୍ଷ ହେଇଗଲାଣି ପାଖାପାଖି। ସିଏ ଆମେ ଯେଉଁ ବର୍ଜ୍ୟବସ୍ତୁ, ଯେଉଁ କାଗଜ, ଫଟା ଚିରା ସୋଲ, ବୋତଲ ଏସବୁ ଫିଙ୍ଗୁଛୁ, ସେସବୁକୁ ସେ ଆଣି ଏତେ ସୁନ୍ଦର ଭଗବାନଙ୍କର ପ୍ରତିମା ଦେଇପାରୁଛନ୍ତି। ମାନେ ଇଏ ହେଉଛି ବହୁତ ସୌଭାଗ୍ୟର କଥା। ସେ ନିଜର ପେନ୍ସନ୍ ପଇସାକୁ ମନ୍ଦିର କାମରେ ଏବଂ ଏହି କାମରେ ସେ ନିଜେ କେବଳ ଦାନ କରନ୍ତି ଏବଂ ଏହି କାମରେ ଲଗେଇକି ଲୋକଙ୍କୁ ବିନା ମୂଲ୍ୟରେ, ଜଣେ ଯଦି ଭକ୍ତ ନେବା ପାଇଁ ଚାହିଁବ, ସେ ବିନା ମୂଲ୍ୟରେ ଆକୁ ଦିଅନ୍ତି।
ଠାକୁର ଯଦି ମୋତେ ବଞ୍ଚେଇକି ରଖିଛନ୍ତି, ସେ ଠାକୁରଙ୍କ କାମରେ ମୁଁ ଲାଗିବି। ଆଉ ସେଇଥିପାଇଁ ସିଏ ଗୋଟେ ଜିନିଷ କରିଚାଲିଛନ୍ତି, ମାଗଣାରେ ପ୍ରଭୁଙ୍କୁ ତିଆରି କରିକି ଦେଉଛନ୍ତି, କୌଣସି ଇଏ ବଦଳରେ ପାରିଶ୍ରମିକ ନିଅନ୍ତି ନାହିଁ।
ଦୟାଲଙ୍କ ତୁଳିରେ ଜୀବନ୍ୟାସ ପାଇଛି ଚିତ୍ର। ବିନା ତାଲିମ ଓ ବିନା ପ୍ରଶିକ୍ଷଣରେ ସେ ଆଙ୍କିଥିବା ପ୍ରତିଟି ଚିତ୍ରରେ ପ୍ରତିଫଳିତ ହୋଇଛି ମହାପ୍ରଭୁଙ୍କ ପ୍ରତି ରହିଥିବା ତାଙ୍କର ଭକ୍ତି ଆଉ ନିଷ୍ଠା। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।